ବାବୁରେ, ତୁ ଡରୁଛୁ କି ବାବା? ଜମା ବି ଡରନି। ତୋ ମା ପରା ତୋ ସାଙ୍ଗରେ ଅଛି। ଜାଣିଛୁ, ଆମେ ଆଜି ଗୋଟେ ବହୁତ ଭଲ ଜାଗାକୁ ବୁଲିବାକୁ ଯିବା, ଯାହାକୁ ଦେଖିଲେ ତୁ ଭାରି ଖୁସି ହେଇଯିବୁ। ତୁ ଯାହା କହିବୁ ମୁଁ ତୋ ପାଇଁ କିଣିଦେବି। ତୋ ମନପସନ୍ଦର ଖାଇବା ତୁ ଖାଇବୁ। କାମ ବ୍ୟସ୍ତତା ଭିତରେ ମୁଁ ତୋତେ କୁଆଡ଼େ ବି ବୁଲେଇବାକୁ ନେଇପାରୁନି ବୋଲି ତୁ ସବୁଦିନ ମନ ଦୁଃଖ କରୁଛୁ ନା? ସେ କଥା ମୁଁ ଜାଣିଛି। ଘରର ଅଭାବ ଅନାଟନ ପାଇଁ ତୁ କିଛି ବି ମୁହଁ ଖୋଲି କହିପାରୁନୁ। ତୋ ସାଙ୍ଗମାନେ ପ୍ରତିଦିନ ତାଙ୍କ ବାପାମାନଙ୍କ ସାଙ୍ଗରେ ବଡ଼ ବଡ଼ କାରରେ ବସି ଭଲ ଭଲ ଜାଗାକୁ ବୁଲିବାକୁ ଯାଉଛନ୍ତି। ଫାଇଭ ଷ୍ଟାର ହୋଟେଲରେ ଯାଇ ଭଳିକି ଭଳି ସୁଆଦିଆ ଖାଇବା ଖାଉଛନ୍ତି। ବଡ଼ ବଡ଼ ମଲରେ ଯାଇ କେତେ କ'ଣ ସବୁ ସପିଂ କରୁଛନ୍ତି। ହେଲେ ତତେ ମୁଁ ଏସବୁ କିଛି ବି ଦେଇପାରୁନି ନା? ତୋର ଏ ମାଟା ଭାରି ଖରାପ ନା ରେ? ତୋତେ ପିନ୍ଧିବାକୁ ଭଲ ଡ୍ରେସଟିଏ ବି ଦେଇପାରୁନି, ଖାଇବାକୁ ବି ଭଲ କି ଗଣ୍ଡେ ଦେଇ ବି ପାରୁନି, ଭଲ ଜାଗାକୁ ଟିକେ ବୁଲେଇ ବି ନେଇପାରୁନି। ଅନ୍ୟ ପିଲାଙ୍କ ପରି ତୋର ବି ଅନେକ ଆଶା ଥିବ, ଅନେକ କିଛି କରିବା ପାଇଁ ସ୍ୱପ୍ନ ବି ଥିବ। ହେଲେ ଆମର ଏ ଗରିବୀ ତୋର ସେ ସ୍ୱପ୍ନକୁ ପୂରଣ କରିବା ରାସ୍ତାରେ କଣ୍ଟା ସାଜି ଛିଡ଼ା ହେଉଛି ନା? ଆଉ କହୁଛି ଗରିବ ଲୋକମାନଙ୍କର ସ୍ୱପ୍ନ ଦେଖିବାର କୌଣସି ବି ହକ୍ ନାହିଁ। ଗରିବ ଲୋକଙ୍କୁ ସ୍ୱପ୍ନ ଦେଖିବାକୁ ଅଧିକାର କିଏ ଦେଲା? ହେଲେ ତୋ ମା ଥିଲା ଯାଏ ଆମର ଏ ଦାରିଦ୍ରତା ତତେ ସ୍ପର୍ଶ କରିବାକୁ ଦେବନି। ଯେତେ କଷ୍ଟ ହବ ମୁଁ ତୋ ପାଇଁ କରିବି। ତୋର ସବୁ ସ୍ୱପ୍ନ ମୁଁ ପୂରା କରିବି। ତୁ ତୋ ମା ଉପରେ ଭରସା ରଖ। ତୁ ଜାଣିଛୁ, ସାଇକେଲରେ ବସିଲେ ତତେ କାଟିବ ବୋଲି ମୁଁ ସାଇକେଲରେ ଗୋଟେ ଚେୟାର ବାନ୍ଧି ଦେଇଛି, ଯେମିତି ମୋ ଗେଲା ପୁଅ ଆରାମରେ ବସିପାରିବ। ମୋ ପୁଅକୁ ଟିକେ ବି କଷ୍ଟ ହବନି। ବାବୁରେ, ତୁ ପଚାରିବୁନି ତୋ ମା ତତେ ଆଜି କୁଆଡ଼େ ନେଇକି ଯାଉଛି? ହଉ ଛାଡ଼, ତୁ ନ ପଚାରିଲୁ ନାହିଁ, ମୁଁ ତତେ କହିଦଉଛି। ତୋ ମା ତତେ ଆଜି ସେଇଠିକି ବୁଲେଇବାକୁ ନେଇଯାଉଛି, ଯୋଉଠି ରାତି ପାହିଲା ମାନେ ତୋ ମା ଯୋଉଠିକି ଏ ଭଙ୍ଗା ସାଇକେଲଟିଏ ଧରି ବାହାରିଯାଏ, ସଞ୍ଜ ନଇଲେ ଘରକୁ ଫେରି ଆସେ। ତୁ ସବୁବେଳେ ପଚାରୁନା, ମା ତୁ ସବୁଦିନ ତ ମୋ ପାଇଁ ବହୁତ ସାରା ଖାଇବା ଆଣୁଛୁ, ହେଲେ ଖାଇବାରୁ ଅଧା କିଏ ଖାଇଦଉଛି ଯେ ଏ ଖାଇବା କାହାର? ଅଇଁଠା ଖାଇବା ଭଳି ଲାଗୁଛି। ହେଲେ ମୁଁ ତତେ ସବୁଦିନ ମିଛ କହି ଭଣ୍ଡେଇ ଦିଏ, ନା ରେ, ବାଟରେ ଆସିଲା ବେଳେ ମୋତେ ଭୋକ ଲାଗୁଛି ତ ସେଥିପାଇଁ ମୁଁ ସେଥିରୁ ଅଧା ଖାଇ ଦେଇଛି। ଏ କଥା ବି ତୁ ଅନେକ ଥର ପଚାରିଛୁ, ମା ତୁ ଗଲାବେଳେ ଭଲ ଶାଢ଼ୀ ପିନ୍ଧି ଯାଉଛୁ, ହେଲେ ଆସିଲା ବେଳକୁ ତୋ ଶାଢ଼ୀ ଏତେ ଅସନା କେମିତି ହେଇଯାଉଛି? ସେତେବେଳେ ବି ମୁଁ ତତେ ମିଛ କହିଛି କି ରାସ୍ତାରେ ଆସିଲା ବେଳେ ଧୂଳି ଉଡ଼ି ମୋ ଶାଢ଼ୀ ଏମିତି ଅସନା ହେଇଯାଇଛି। ହେଲେ ଏହା ପଛରେ ଥିବା ସତ ଅନ୍ୟ କିଛି, ଯାହାର ଉତ୍ତର ଆଜି ମୁଁ ତତେ ଦେଇଦେବି। ତୁ ଜାଣିଛୁ, ପ୍ରତିଦିନ ସକାଳୁ ହେଲେ ତୋ ମା କୁଆଡ଼େ ଯାଏ? ତୋ ସାଙ୍ଗମାନେ ତାଙ୍କ ବାପା ମାଙ୍କ ସହ ଯୋଉ ବଡ଼ ବଡ଼ ହୋଟେଲକୁ ଖାଇବାକୁ ଯାଆନ୍ତି ନା, ତୋ ମା ସେଇ ହୋଟେଲର ବାସନ ମାଜେ, ପ୍ଲେଟ୍ ସଫା କରେ, ଟେବୁଲ ସଫା କରେ। ଆଉ ସେଠାରୁ ବାବୁ ସାହେବ ମାନେ ଖାଇସାରିବା ପରେ ଯାହା ଖାଇବା ବଳାନ୍ତି ନା, ସେ ଖାଇବାକୁ ମୁଁ ନ ଫୋପାଡ଼ି ତୋ ପାଇଁ ମୁଁ ନେଇ ଆସେ। ଆଉ ଗୋଟେ କଥା ଜାଣିଛୁ ବାପା, ତୋ ସାଙ୍ଗ ଯୋଉ ବଡ଼ ବଡ଼ ମହଲରେ ଯାଇ ସପିଂ କରୁନାହାନ୍ତି, ସେ ସପିଂ ମହଲରେ ତୋ ମା ଝାଡ଼ୁ ପୋଛା କରେ। ବାବୁ ସାହେବ ମାନଙ୍କୁ ଯେମିତି କିଛି ଅସୁବିଧା ନ ହବ ସେଥିପାଇଁ ତୋ ମା ସବୁବେଳେ ସଜାଗ ଥାଏ। ଆଉ ଝାଡ଼ୁ ପୋଛା କରି ସେ ମଲକୁ ଚକାଚକ କରୁଥିବା ବେଳେ ତୋ ମା କେତେବେଳେ ଅସନା ହୋଇଯାଏ ସେ ନିଜେ ବି ଜାଣିପାରେନି। ହେଲେ ତୁ ଭାବୁଛୁ କି ଏସବୁ ଦେଖିବାକୁ ତୋ ମା ତୋତେ ସେ ଜାଗାକୁ ନେଇଯାଉଛି? ନାଇଁରେ ପାଗଳା, ଆଜି ତୋ ମା କୋଉଠି ବାସନ ମାଜିବନି କି ଝାଡ଼ୁ ପୋଛା କରିବନି। ତୋ ମା ପରା ତା ରାଜକୁମାରକୁ ସାଙ୍ଗରେ ନେଇଯାଇଛି। ତାକୁ ଆଜି ବାବୁ ସାହେବ ଭଳି ବଡ଼ ବଡ଼ ହୋଟେଲରେ ଖାଇବାକୁ ଦବ। ସେ ଚକାଚକ ମଲରେ ତୋ ମନ ଯାହା ହବ ତୁ ସପିଂ କରିବୁ। ତୋ ମା ଆଜି ତୋର ସବୁ ଇଚ୍ଛା ପୂରଣ କରିବ। ଆଜି ପରା ମାସ ଶେଷ, ତୋ ମା ଯୋଉ ପରିଶ୍ରମ କରିଥିଲା ତାର ପାଉଣା ପାଇଛି। ତାର ପ୍ରଥମ ମାସର ରୋଜଗାରରେ ତୋ ମା ତା ପୁଅର ସବୁ ଇଚ୍ଛା ପୂରଣ କରିବ। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଦୃଶ୍ୟକୁ, ଯାହା ମାର ବାତ୍ସଲ୍ୟ ମମତାକୁ ଦର୍ଶାଉଛି। ମାର ପ୍ରେମ ଆଗରେ ଏ ଦୁନିଆର ସବୁକିଛି ତୁଚ୍ଛ ଆଜ୍ଞା। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମାର କୌଣସି ବିକଳ୍ପ ନାହିଁ ଆଜ୍ଞା। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ ଆଜ୍ଞା, ମାକୁ କେବେ ହତାଦର କରନ୍ତୁନି।
ମା ବିନା ଆମର ଅସ୍ତିତ୍ୱ ନାହିଁ। ତେଣୁ ଜୀବନର ଶେଷ ନିଶ୍ୱାସ ଥିବା ଯାଏ ମାର ସେବା କରନ୍ତୁ, ମାକୁ ହୃଦୟରୁ ଭଲ ପାଆନ୍ତୁ। ଦେଖିବେ, ଜୀବନରେ କେବେ ଦୁଃଖ ଆସିବନି, ସବୁବେଳେ ଆପଣ ଖୁସିରେ ରହିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.